ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନାମାଙ୍କନ ଦାଖଲର ପ୍ରକ୍ରିୟା। ଆଜି ଚତୁର୍ଥ ଦିବସରେ ଜିଲ୍ଲାର ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି ସମ୍ବଲପୁର, ସେଠାରେ ବିଭିନ୍ନ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ଆଜି ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ସେଠୁ ଦେଖିବାକୁ ମିଳିଲା ଯେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣମାନେ ଦେଖୁଥିବେ, ଆମ ସହିତ ଉପସ୍ଥିତ ଅଛନ୍ତି ରେଙ୍ଗାଲି ଜିଲ୍ଲା ପରିଷଦ ଜୋନ୍ 2ର ଜଣେ ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେନାରୁ ଅବସର ନେଲା ପରେ କେମିତି ଚିନ୍ତା କଲେ ଯେ ଦେଶ ସେବା ପାଇଁ ତ ଆପଣ କାମ କରିଥିଲେ, ତ ଲୋକ ଅଞ୍ଚଳ ସେବା ପାଇଁ ରାଜନୀତି କରିବା ପାଇଁ?
ସାର୍, ସେନା ସବୁବେଳେ ଦେଶ ପାଇଁ କାମ କରେ। ତ ମୁଁ ବି ଚାହେଁ କି ଏବେ ଅବସର ନେଲା ପରେ ବି ଆମ ମା ମାଟି ପାଇଁ କିଛି କରିବାର ଇଚ୍ଛା ଅଛି। ଆଉ ଆଗକୁ ଯେଉଁ ଡେଭଲପ୍ ଅଛି, ସେ ଡେଭଲପ୍ର ସ୍ରୋତକୁ ଆମକୁ ବଢ଼େଇକି ନେବାର ଅଛି। ଆଉ ମା ମାଟି ପାଇଁ, ଚାଷୀମାନଙ୍କର ପାଇଁ, କ୍ରୀଡ଼ା ପାଇଁ, ତାପରେ ଆର୍ମିର ଯେଉଁ ଛୁଆମାନେ ଯିଏ ଯିବାର ଇଣ୍ଟରେଷ୍ଟେଡ଼ ଥିବେ, ତାଙ୍କୁ ଆମେ ଗୋଟେ ଆଗକୁ ନେବା, ଗୋଟେ ଭଲ ଧାରଣା ଦେବା। ଆଉ ଆମ ଓଡ଼ିଶା, ଆମ ଜୋନ୍ 2 ଆଉ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ଭାରତର ନାଁ ରୋଶନ ହଉ। ଏଠୁ ବି ଭଲ ଭଲ କ୍ରିକେଟର, ଫୁଟବଲ ପ୍ଲେୟର୍ସ ବାହାରନ୍ତୁ, ଯେଉଁଟାକି ଇଣ୍ଡିଆ ପାଇଁ ବି ଖେଲନ୍ତୁ। ଆଉ ଆମ ଭଳିଆ ଆଉ ଆର୍ମି ବାଲା ବାହାରନ୍ତୁ, ଯେଉଁ ଦେଶ ପାଇଁ ସେବା କରିବେ। ଆଉ ଚାଷୀମାନଙ୍କ ସମସ୍ୟା ଉପରେ ବି ଆମେ ଜୋର ଦେବୁ।
ଆପଣ ଯେତେବେଳେ ଥିଲେ ଆମର ଆର୍ମିରେ, ସେଟା ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜେସ୍ ଥିଲା, ରାଜନୀତି କରିବା ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜେସ୍, ତ କେମିତି ସେଟା ଚ୍ୟାଲେଞ୍ଜେସ୍କୁ ଫେସ୍ କରିବେ?
ସାର୍, ଆର୍ମି ଏକ୍ସ ଆର୍ମି ମୁଁ ତ ଆମକୁ ସବୁବେଳେ ଚ୍ୟାଲେଞ୍ଜ ହିଁ ମଞ୍ଜୁର ଲାଗେ। ତ ମୁଁ ଚାହେଁ କି ସବୁ ଚ୍ୟାଲେଞ୍ଜରେ ମୁଁ ଚ୍ୟାଲେଞ୍ଜ ନେବାକୁ ମୁଁ ପ୍ରସ୍ତୁତ ଅଛି। ଆଉ ଲୋକମାନଙ୍କ ପାଖକୁ ଯାଇକି ଆମ ଯେଉଁ ଡେଭଲପମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟର, ବିଜେଡ଼ି ସରକାରର, ସେଇଟା ଘରକୁ ଘରକୁ ପହଞ୍ଚେଇବୁ। ଆଉ ଯେଉଁ ସେଣ୍ଟରର ବି ଡେଭଲପମେଣ୍ଟ ଅଛି, ସେଟାକୁ ବି ଆମେ ଗୋଟେ ସ୍ରୋତରେ ଧରିକି ଆଗକୁ ବଢ଼ିବୁ ଆମେ।
ଧନ୍ୟବାଦ। ଏ ଥିଲେ ଆମର ରେଙ୍ଗାଲି ଜିଲ୍ଲା ପରିଷଦ ଜୋନ୍ 2ର ଯେଉଁ ଜିଲ୍ଲା ପରିଷଦର ପ୍ରାର୍ଥୀ ଦେବନାରାୟଣ ତିୱାରୀ। ସେ କହୁଥିଲେ ଯେ ଦେଶ ସେବା କରିବା ସହିତ ସେ ଏବେ ଯେଉଁ ଆମର ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ଓହ୍ଲାଇଛନ୍ତି ଏବଂ ସେ ଲୋକଙ୍କ ସେବା କରିବା ପାଇଁ ଲୋକ ତାଙ୍କୁ ସୁଯୋଗ ଦେଲେ ସେ ନିଜ ଅଞ୍ଚଳ ମାଟିର ବି ଅଧିକ ସେବା କରିବେ ବୋଲି ଆଶା କରୁଛନ୍ତି। ସମ୍ବଲପୁର, ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।